ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ kitchen tips, new new kitchen tips ଆପଣମାନଙ୍କ ଆଣିଦେଇଛି। ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଆଉ ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ ଟିପ୍ସ ଆଉ ନ୍ୟୁ ଟ୍ରିକ୍ସ ଆଣିଛି। ଆପଣମାନେ ଜଲ୍ଦି ଯାଇ ମୋ ଭିଡ଼ିଓକୁ ଦେଖି ନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକିରି ଦେଖିଦେବା। ଏବେ ଫାର୍ଷ୍ଟ ଟିପ୍ସ କି ଯିବା, ଦେଖିବା। ମୁଁ କାଚ ଗ୍ଲାସ୍କୁ ନେଇକି ଆପଣମାନଙ୍କ ପାଇଁକା ବହୁତ ସୁନ୍ଦର ଟିପ୍ସଟେ ଆଣିଛି, ଦେଖି ନିଅନ୍ତୁ। କାଚ ଗ୍ଲାସ୍ରେ ଆପଣମାନେ ପାଣି ପିଉଛନ୍ତି, ଛୋଟ ପିଲା ବି ମଧ୍ୟ ପାଣି ପିଉଛନ୍ତି। କାରଣ କେତେବେଳେ ବାଇଚାନ୍ସ ପିଲାଙ୍କ ହାତରୁ ଖସିଯାଏ, କାରଣ ଏଗୁଡ଼ା ସବୁ କାଚ ଗ୍ଲାସ୍ ଉପରଗୁଡ଼ା ଚିକ୍କଣ ଥାଏ, ତ ମାନେ ପୁରା ପାଲିସ୍ ପ୍ଲେନ୍ ଥାଏ, ହାତରୁ ଖସି ପଡ଼େ, ଅଚାନକ ଖସି ପଡ଼େ। ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁକା ଗୋଟେ ନ୍ୟୁ ଟ୍ରିକ୍ସ ଆଣିଛି, ଦେଖି ନିଅନ୍ତୁ। ମୁଁ ଚାରିଟା ରବର ନେଇଛି। କେମିତି ମୁଁ କାଚ ଗ୍ଲାସ୍ରେ ଆପଣମାନଙ୍କୁ ରବର ମାରିକିରି ଦେଖାଉଛି, ଦେଖି ନିଅନ୍ତୁ କେମିତି କାଚ ଗ୍ଲାସ୍ରେ ରବର ଲଗେଇଛି। ବହୁତ ସୁନ୍ଦର କରି ରବରଟେ ଏଇଠି ମାରିଲି, ଦେଖି ନିଅନ୍ତୁ। ପୁଣି ଆହୁରି ଗୋଟେ ରବରଟେ ଲଗେଇଲି, ଦେଖି ନିଅନ୍ତୁ। ଆପଣମାନେ ଯେତେଟା ଚାହିଁବେ ସେତେଟା ଲଗେଇ ପାରିବେ, କାରଣ ମୁଁ ମାତ୍ର ଚାରିଟା ନେଇଛି। ଆଉ ଚାରିଟା ରବର ଭିତରେ ଆପଣମାନେ ଦେଖି ନିଅନ୍ତୁ କେମିତି ମୁଁ ଲଗେଇଛି, ଦେଖି ନିଅନ୍ତୁ। ଏଇ ରବର ଚାରିଟା ଯେମିତି ଆପଣମାନଙ୍କ ହାତରୁ ଆଉ ଖସିବନି କି ଆଉ କାଚ ଗ୍ଲାସ୍ ଭାଙ୍ଗିବନି। ଖସିଯାଉଛି, ଆପଣମାନେ ଦେଖିନିଅନ୍ତୁ, ଭଲ କରି ଲଗେଇବେ। ଏଇଠି ମୁଁ ଚାରିଟା ରବର ନେଇଛି, ଆପଣମାନେ ଚାହିଁଲେ ଆଉ ଗୋଟେ ଯୋଡ଼େ ବି ନେଇପାରନ୍ତି। ଯେତେବେଳେ ଛୋଟ ପିଲାଙ୍କୁ କ୍ଷୀର ଦିଅନ୍ତି କି ପାଣି ପିଇବାକୁ ଦିଅନ୍ତି, ପିଲାଙ୍କ ହାତରୁ ଖସିଯାଏ, ଆଉ ଜମାରୁ ଖସିବନି। ଆପଣମାନଙ୍କୁ ଏ ଟ୍ରିକ୍ସଟା ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଆଉ ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ ଏ ଟିପ୍ସଟା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ କାଚ ଗ୍ଲାସ୍କୁ ନେଇକି ଆଣିଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ କାମରେ ଲାଗିବ ଏଇଟା। ଏବେ ନେକ୍ସଟ ଟିପ୍ସକି ଯିବା, ଦେଖିବା। ମୁଁ ନେଲ୍ ପଲିସ୍ ନେଇକି ବହୁତ ସୁନ୍ଦର ଟିପ୍ସଟେ ଆଣିଛି, ଦେଖିନିଅନ୍ତୁ। ମୁଁ ନେଲ୍ ପଲିସ୍ ନେଇଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନଙ୍କର ଛୁରୀ ସବୁବେଳେ କଟାକଟି କରିକିରି ପରିବା କାଟନ୍ତୁ, ଫଳ କାଟନ୍ତୁ, ଧାର ମରିଯାଇଥାଏ, ଗୋଟେ ଧାର ନଥାଏ, କିଛି କାଟି ହୁଏନି। ଆପଣମାନଙ୍କ ପାଇଁକା ଗୋଟେ ନେଲ୍ ପଲିସ୍ ଆଣିଛି, ଦେଖିନିଅନ୍ତୁ। ଛୁରୀଟା କେମିତି, ଛୁରୀ ହେଉ, କଟୁରୀ ହେଉ ଆଉ ପନିକି ହେଉ ମଧ୍ୟ ହେଉ, କିନ୍ତୁ ବହୁତ ସୁନ୍ଦର ଧାର ହେଇଯିବ ଏଇ ନେଲ୍ ପଲିସ୍ ଦ୍ୱାରା। ଦେଖିନିଅନ୍ତୁ, ମୁଁ ନେଲ୍ ପଲିସ୍ ନେଇଛି। ଦେଖିନିଅନ୍ତୁ ଏ ଧାରଟାର କେମିତି ପଛପଟେ ନେଲ୍ ପଲିସ୍ରେ ଆପଣମାନେ ଏମିତି ସବୁ କରିକିରି ଉପର ତଳ କରିକିରି ଆପଣମାନେ ଧାର କରିବେ। ଦେଖିନିଅନ୍ତୁ ମୁଁ କେମିତି ଧାର କରୁଛି, ଆଉ ବହୁତ ସୁନ୍ଦର ବି ଧାର ହେଇଯିବ। ଆପଣମାନେ ଫଳ କାଟିପାରିବେ, ପରିବା କାଟିପାରିବେ, ଆଉ ପନିକି ମଧ୍ୟ ବି ଏମିତି ଧାର କରିପାରିବେ। ପନିକି ଥୋଇକିରି ଆପଣ ନେଲ୍ ପଲିସ୍ ପଛପଟଟାରେ ଆପଣ ଏମିତି ଧାର କରିପାରିବେ, କଟୁରୀ ମଧ୍ୟ ବି କରିପାରିବେ, ବହୁତ ସୁନ୍ଦର ଧାର ହେଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନଙ୍କୁ। ଦେଖିନିଅନ୍ତୁ କେତେ ସୁନ୍ଦର ଧାର ହେଇଗଲା। ବହୁତ ସୁନ୍ଦର ଭାବରେ ପରିବା କାଟି ହେବ, ଫଳ କାଟି ହେବ, ଆଉ କଟୁରୀ ମଧ୍ୟ ବି ଏଥିରେ ଧାର କରିପାରିବେ, ପନିକି ବି ମଧ୍ୟ ଧାର ହେଇପାରିବ। ଏ ନେଲ୍ ପଲିସ୍ ଦ୍ୱାରା କେତେ କମାଲ ଅଛି। ଆଉ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ ଏ ଟିପ୍ସଟା। ଏବେ ନେକ୍ସଟ ଟିପ୍ସକି ଯିବା। ଏବେ ଟାୱେଲକୁ ନେଇକରି ଆପଣମାନେ ଟାୱେଲ୍ ୟୁଜ୍ କରୁଛନ୍ତି, ଆପଣମାନେ ଯେତେବେଳେ ପୁରୁଣା ହେଇଯାଉଛି ଆପଣମାନେ ଫୋପାଡ଼ି ଦେଉଛନ୍ତି। ଆପଣମାନେ ନ ଫୋପାଡ଼ିକି ଦେଖନ୍ତୁ ଟାୱେଲରେ କେତେ ସୁନ୍ଦର କୁସନ୍ ହେଇପାରୁଛି। ଆପଣମାନେ ସୋଫାରେ ରଖିପାରିବେ, ବେଡ଼୍ରେ ରଖିପାରିବେ, କେତେ ସୁନ୍ଦର କି ସଜେଇକିରି କୁସନ୍ ଟାଇପ୍ର ରଖିପାରିବେ। ଦେଖିନିଅନ୍ତୁ ମୁଁ କେମିତି ନେଇଛି ଟାୱେଲ୍। ଦେଖିନିଅନ୍ତୁ, ଟାୱେଲ୍ ନେଇଛି, ତାକୁ କେତେ ସୁନ୍ଦର କରି ମୁଁ ମୋଡ଼ିକି ତାକୁ ରୋଲ୍ ମାରେ କରିଦେଉଛି। ଦେଖିନିଅନ୍ତୁ ମୁଁ କେମିତି ଗୁଡ଼େଇକିରି କଲି। ଦେଖିନିଅନ୍ତୁ କେମିତି ମୁଁ ଗୁଡ଼େଇକିରି କରୁଛି। ଏଇ ଟାଇପ୍ର ମୁଁ ଗୁଡ଼େଇକିରି କଲି, ଦେଖିନିଅନ୍ତୁ। ତାପରେ ମୁଁ ନେଇଛି ଗୋଟେ ଷ୍ଟଲ୍ ନେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ଷ୍ଟଲ୍ଟେ ନେଇଛି। ଏଇ ଷ୍ଟଲ୍ଟା ମୋର ଏମିତି ପକେଇକିରି କରୁଛି, ଆପଣମାନେ ଦେଖି ନିଅନ୍ତୁ। ଏଇ ଷ୍ଟଲ୍ଟା ଏମିତି ମଝିରେ ଥୋଇକିରି ମୁଁ କରୁଛି, ଦେଖି ନିଅନ୍ତୁ। ଏବେ ଷ୍ଟଲ୍ଟାକୁ ମୁଁ ମଝିରେ ଥୋଇଲି। ଏବେ ଦେଖିବା, ଚାରିପଟ ଗୁଡ଼େଇ ଦେଇକିରି ଚାରିପଟରୁ ଆଣିକିରି ଷ୍ଟଲ୍ଟାର ଦେଖି ନିଅନ୍ତୁ, ମୁଁ କେମିତି ଚାରିପଟୁ ଉପର ମୁହଁଟାକୁ ଥୋଇକିରି କରୁଛି। ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଆପଣମାନେ ଲକ୍ଷ୍ୟ ରଖିଥାନ୍ତୁ କେମିତି ମୁଁ କରୁଛି, ଆପଣମାନେ ଦେଖି ନିଅନ୍ତୁ। ତାର ମଝିଟାକୁ ଆପଣ କ'ଣ କରିବେ ନା ଭିତରୁ ବାହାର କରିକିରି, ଏ ଭିତରୁ ବାହାର କରିକିରି ଆପଣମାନେ କାଢ଼ିବେ। ଏଇ ଉପର ମୁଣ୍ଡଟାକୁ ଭିତର ପଟୁ କାଢ଼ିବେ। ଏବେ ଦେଖି ନିଅନ୍ତୁ ମୁଁ କେମିତି କାଢ଼ୁଛି। ଦେଖି ନିଅନ୍ତୁ, ଏଇଟା ତାର ଉପର ପଟୁ ସବୁ ଜାକିକିରି ତା ଭିତରେ କେମିତି ମୁଁ ଭର୍ତ୍ତି କରିକିରି ରଖୁଛି। ଦେଖି ନିଅନ୍ତୁ ମୁଁ କେମିତି କଲି, ଆପଣମାନେ ଦେଖି ନିଅନ୍ତୁ। ୟାର ଭିତର ପଟୁ ଯେଉଁ ଆଣିଲି, ଆପଣମାନେ ଦେଖି ନିଅନ୍ତୁ, ଗୋଟେ ରବରଟେ ନେଇଛି। ଦେଖି ନିଅନ୍ତୁ, ଗୋଟେ ରବରଟେ ଦେଇକି ତାକୁ ମାରି ଦେଇକି ବାନ୍ଧିବା। ଏବେ ଦେଖି ନିଅନ୍ତୁ କେମିତି ମୋର ଟାଉଲରେ, ପୁରୁଣା ଟାଉଲରେ କେମିତି କୁସନ୍ ହେଲା। ଆପଣମାନେ ଦେଖି ନିଅନ୍ତୁ କେମିତି ମୁଁ କରିଛି, କେତେ ସୁନ୍ଦର କରି ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ କେମିତି ମୁଁ କୁସନ୍ଟା କଲି। ଆପଣ ବେଡ଼୍ରେ ହେଉ କି ସୋଫାରେ ହେଉ କି ଚେୟାରରେ ହେଉ, ପକେଇକିରି ଆପଣମାନେ କୁସନ୍ ୟୁଜ୍ କରିପାରିବେ। ଦେଖିନିଅନ୍ତୁ ମୁଁ କେତେ ସୁନ୍ଦର କୁସନ୍ଟେ କରିଦେଲି। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୁସନ୍ ଟାଇପ୍ର ମୋର ହେଇଗଲା। ପୁରୁଣା ଟାୱେଲକୁ ନ ଫୋପାଡ଼ିକିରି ଆପଣମାନେ ଏଇ କୁସନ୍ ଟାଇପ୍ର କରନ୍ତୁ ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବରେ କାମରେ ଆପଣମାନଙ୍କର ଆସିବ। ଦେଖିନିଅନ୍ତୁ, ପୁରୁଣା ଟାୱେଲକୁ ନ ଫୋପାଡ଼ି କେତେ ସୁନ୍ଦର ଗୋଟେ କୁସନ୍ଟେ ହେଇପାରିଲା। ଆପଣମାନେ ବେଡ଼୍ରେ ବି ସଜେଇକିରି ବି ଥୋଇପାରିବେ। ଦେଖିନିଅନ୍ତୁ କେମିତି ହେଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏବେ ନେକ୍ସଟ ଟିପ୍ସକି ଯିବା। ଏବେ ସେଫ୍ଟି ପିନ୍କୁ ନେଇକରି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସଟେ ଆଣିଛି। ଦେଖିନିଅନ୍ତୁ, ଆପଣମାନେ ତ ସ୍ତ୍ରୀ ଲୋକ ହଉ, ଝିଅମାନେ ହଉ, ନିହାତି ସେଫ୍ଟି ପିନ୍ ଦରକାର ହୁଏ। ଶାଢ଼ୀରେ ପ୍ଲେଟ୍ ମାରନ୍ତି କି ଝିଅମାନେ ଓଢ଼ଣୀରେ ସେଫ୍ଟି ପିନ୍ ମାରନ୍ତି। ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କର ସେଫ୍ଟି ପିନ୍ ଏଣେ ସେଣେ ପଡ଼ିକି କୁଆଡ଼େ ହଜିଯାଇଥାଏ। ଆପଣମାନେ ଜାଣିପାରନ୍ତିନି ସେଫ୍ଟି ପିନ୍ଟା ମୋର କୁଆଡ଼େ ଗଲା ଆଉ କେଉଁଠି ପକେଇଦେଲି କି ହଜିଗଲା। ଆପଣମାନେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି। ଏ ଟ୍ରିକ୍ସ ଦ୍ୱାରା ଆପଣମାନଙ୍କୁ କେମିତି ସେଫ୍ଟି ପିନ୍ ମାନେ ଖୋଜିଲେ ଆପଣମାନେ ହାତ ପାଖରେ ପାଇପାରିବେ। ମୁଁ ଗୋଟେ ୱେଷ୍ଟ ଚୁଡ଼ି ନେଇଛି। ଦେଖିନିଅନ୍ତୁ, ୱେଷ୍ଟ ଚୁଡ଼ିରେ ମୁଁ କେମିତି ସେଫ୍ଟି ପିନ୍ ସବୁ ଗୋଟେ ଗୋଟେ କରି ଲଗାଉଛି। ଏବେ ଦେଖିନିଅନ୍ତୁ କେମିତି ୱେଷ୍ଟ ଚୁଡ଼ିରେ ଲଗାଉଛି, ଲଗେଇକିରି କେମିତି ସେଟ୍ କରିକିରି ରଖୁଛି। ମାନେ ଖୋଜିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆପଣମାନେ ସେଫ୍ଟି ପିନ୍ ପାଇପାରିବେ। ଆଉ ପାର୍ଟି ଫଙ୍କସନ୍କୁ ଗଲେ ସାଙ୍ଗେ ସାଙ୍ଗେ ଆପଣମାନେ ଏଇ ଚୁଡ଼ି ଭିତରୁ କାଢ଼ିକିରି ସେଫ୍ଟି ପିନ୍ ଲଗେଇକିରି ଯାଇପାରିବେ। ଦେଖିନିଅନ୍ତୁ ମୁଁ କେମିତି ସେଫ୍ଟି ପିନ୍ ଲଗେଇ ଦେଉଛି। ଏଇ ଟାଇପ୍ର ସବୁ ସେଫ୍ଟି ପିନ୍ ଆପଣମାନେ ଲଗେଇବେ। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଏଇ ଟିପ୍ସ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଆଉ ନିଶ୍ଚିତ ଭାବରେ ବହୁତ କାମରେ ଆସିବ। ଟିକିଏ ବୁଦ୍ଧି ଖର୍ଚ୍ଚ କଲେ ଆପଣମାନଙ୍କର ସବୁ କାମ ସହଜରେ ହେଇପାରିବ। ଦେଖିନିଅନ୍ତୁ, ନିଶ୍ଚିତ ଭାବରେ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ଏବେ ନେକ୍ସଟ ଟିପ୍ସକି ଯିବା, କଣ୍ଟା ଚାମଚ ନେଇକି। ଆପଣମାନଙ୍କ ଘରେ ସବୁବେଳେ ଚାଉମିନ ଖାଆନ୍ତି, ସିମେଇ ଖାଆନ୍ତି, ସବୁ କଣ୍ଟା ଚାମଚ ୟୁଜ୍ କରନ୍ତି। କିନ୍ତୁ କଣ୍ଟା ଚାମଚରେ ଆଜି ଗୋଟେ ବହୁତ ସୁନ୍ଦର ଚିମୁଟାଟେ ତିଆରି କରିବା ରୁଟି ସେକିବା ପାଇଁ। ଆପଣମାନେ ମାର୍କେଟରୁ କିଣିବାକୁ ବି ଦରକାର ପଡ଼ିବନି। ଦେଖନ୍ତୁ କେମିତି ମୁଁ କଣ୍ଟା ଚାମଚରେ ମୁଁ ରୁଟି ସେକିବା ପାଇଁ ଚିମୁଟାଟେ ତିଆରି କରିପାରୁଛି। ଦେଖିନିଅନ୍ତୁ ମୁଁ କେମିତି କଣ୍ଟା ଚାମଚ ଯୋଡ଼େଇ ନେଇଛି। ଦେଖିନିଅନ୍ତୁ, ତା ପଛକୁ ୟା ପଛ ପୁରା ଜଏଣ୍ଟ କରିକିରି ପଛପଟୁ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ତାକୁ ଜଏଣ୍ଟ କରିବା। ଦେଖିନିଅନ୍ତୁ ମୁଁ କେମିତି ଜଏଣ୍ଟ କରୁଛି। ରବର ଭଲ କରି ଦେଇଦେବେ। ଦେଖିନିଅନ୍ତୁ କେମିତି ମୁଁ ଲଗେଇଦେଲି।
କଣ୍ଟା ଚାମଚର ଦୁଇ ପଟ ପଛ ଯାକ ଲଗେଇଦେଲି। ଦେଖିନିଅନ୍ତୁ, କେତେ ସୁନ୍ଦର ଗୋଟେ ଚିମୁଟା ଟାଇପ୍ର ହେଇଗଲା। ଏବେ ଦେଖିନିଅନ୍ତୁ, ଆଉ ମାର୍କେଟରୁ କିଣିବାକୁ ପଡ଼ିବନି ରୁଟି ସେକିବା ପାଇଁ ଚିମୁଟା। ଏବେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ପଲିଥିନ୍ ନେଇଛି, କେମିତି ପଲିଥିନରେ ମୁଁ ଏଇ ଚିମୁଟା ସାହାଯ୍ୟରେ କେମିତି ଓଲଟେଇ ପାରୁଛି। ଏବେ ଦେଖିନିଅନ୍ତୁ, ମୁଁ କେତେ ସୁନ୍ଦର କରି ଓଲଟେଇ ପାରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଏ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଶ୍ଚିତ ଭାବରେ ଏଇ ଟିପ୍ସଟି ବହୁତ କାମରେ ଆସିବ। ଆଉ ଆପଣମାନେ ଗୋଟେ ଥର ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଗୋଟେ ଥର ଟ୍ରାଏ କରିକିରି ଦେଖନ୍ତୁ କେତେ ସୁନ୍ଦର ହେଇଛି। କଣ୍ଟା ଚାମଚରେ ଚିମୁଟା ତିଆରି କରିଛି ଆଉ ରୁଟି ସେକିବା ପାଇଁ ବହୁତ ସାହାଯ୍ୟ କରିବ କଣ୍ଟା ଚାମଚରେ ରୁଟି।